ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ଯେଉଁଭଳି ହାଇଭୋଲଟେଜ ପ୍ରଚାର ଚାଲିଥିଲା, ଲାଗୁଥିଲା କାଣ୍ଟେକି ଟକ୍କର ହେବ, କିନ୍ତୁ ବିଜେଡି ଏକତରଫା ଭାବେ ଜିତିଗଲା। ସବୁ ଆକଳନକୁ ଭୁଲ ପ୍ରମାଣିତ କରିଛି ଫଳାଫଳ। ଟକ୍କର ଦେବାକୁ ଯାଇ ବିଜେପି 40 ହଜାରରୁ ଅଧିକ ଭୋଟରେ ପଛରେ ରହିଯାଇଛି। ହେଲେ କଂଗ୍ରେସ ପ୍ରାର୍ଥୀ ଡିପୋଜିଟ୍ ହରାଇବା ସବୁ ପଲିଟିକାଲ ପଣ୍ଡିତଙ୍କୁ ସ୍ତବ୍ଧ କରିଦେଇଛି।
ବିଜେପୁରରେ କେମିତି ଏକତରଫା ଜିତିଗଲା ବିଜେଡି? ଏତେ ବଡ଼ ମାର୍ଜିନର ଜିତ୍ ପଛରେ କଣ ରହିପାରେ କାରଣ? ଅନୁକମ୍ପା କାମ କଲା ନା ରଣନୀତି? ଏଭଳି ଚର୍ଚ୍ଚା ଭିତରେ ବିଜେପୁର ଉପନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ ସ୍ପଷ୍ଟ ହେଉଛି ଯେ ବିଜେଡିର ପ୍ରତିଟି ରଣନୀତି ଦଳକୁ ଫାଇଦା ହିଁ ଦେଇଛି। ଏକରେ କଂଗ୍ରେସ ନେତା ସୁବଳ ସାହୁଙ୍କର ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳକୁ ଆଣି ବିଜେଡି ବଡ଼ ଗେମ୍ ଖେଳିଲା। ଦୁଇରେ ଏକ ପଛୁଆ ନିର୍ବାଚନ ମଣ୍ଡଳୀ ପାଇଁ ଶହ ଶହ କୋଟି ଟଙ୍କାର ସରକାରୀ ପ୍ୟାକେଜ ଘୋଷଣା କରି ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ସକ୍ଷମ ହେଲା ବିଜେଡି। ତିନିରେ ବିଜେଡି ପ୍ରମାଣିତ କଲା ଯେ ନିର୍ବାଚନ ପରିଚାଳନାର ମାଇକ୍ରୋ ମ୍ୟାନେଜମେଣ୍ଟ କିଭଳି କରାଯାଏ। ଚାରିରେ ନିର୍ବାଚନ ପ୍ରଚାର ବେଳେ ହୋଇଥିବା ହିଂସାକାଣ୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଚପଲ ଫୋପଡ଼ା ବିଜେଡି ଭୋଟ ମାର୍ଜିନ ବଢ଼ାଇଛି।
କଳ୍ପନାତୀତ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ, ଆଶାତୀତ ଭୋଟରେ ଆମେ ବିଜୟ ଲାଭ କରିବୁ ଏବଂ ସେ ବିଶେଷ ଆଜି ସଫଳ ହେଲା। ମୁଁ ସେଥିପାଇଁ ପ୍ରଥମ ଶ୍ରେୟ ଦେବି ବିଜେପୁର ନିର୍ବାଚନ ମଣ୍ଡଳୀର ସେ ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ, ନବୀନ ପଟ୍ଟନାୟକଙ୍କର ଆହ୍ୱାନକୁ ସ୍ୱୀକାର କଲେ ଏବଂ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁଙ୍କୁ ରେକର୍ଡ ସଂଖ୍ୟାରେ ଜିତେଇଲେ।
ସେପଟେ ବିଜେପି 2014 ଟ୍ୟାଲିକୁ ଦ୍ୱିଗୁଣିତ କରିବାରେ ସଫଳ ହୋଇଥିଲେ ବି 42,000 ମାର୍ଜିନ ଗ୍ୟାପ୍ ଦଳକୁ ନିରାଶ କରିଛି। ବିଜେଡି ବିଜେପି କାଣ୍ଟେକି ଟକ୍କର ହେବ ବୋଲି ଯେଉଁ ପ୍ରାଥମିକ ଆକଳନ କରାଯାଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ଏହାର ପ୍ରଥମ କାରଣ ହେଉଛି ଦଳ ପଞ୍ଚାୟତ ନିର୍ବାଚନ ଭୋଟକୁ ହାତ ମୁଠାରେ ରଖିପାରି ନାହିଁ। ଦୁଇରେ କଂଗ୍ରେସର ଯେଉଁ ଭୋଟ ବିଜେପି ପଞ୍ଚାୟତ ନିର୍ବାଚନରେ ହାତେଇଥିଲା, ସେସବୁ ଭୋଟ ବିଜେଡି ଏବେ ପୋଛିନେଲା। ତିନିରେ ଯେଉଁ 53,000 ଭୋଟ ପାଇ ସୁବଳ ସାହୁ 2014 ନିର୍ବାଚନ ଜିତିଥିଲେ, ଉପନିର୍ବାଚନରେ କଂଗ୍ରେସ ମାତ୍ର 10,000 ଭୋଟରେ ଅଟକିଗଲା। ଏହାର ଅର୍ଥ କଂଗ୍ରେସର ବାକି 40,000 ଭୋଟ ସିଧା ବିଜେଡି ଖାତାକୁ ଗଲା। ବିଜେପି ଏସବୁ ଭୋଟକୁ ନେବାକୁ ଚେଷ୍ଟା କରି ବି ବିଫଳ ହୋଇଛି।
ଯାହା ଜନମତ ଆସିଲା, ଆମେ ତାକୁ ବିନମ୍ରତାର ସହ ସ୍ୱୀକାର କରୁଛୁ। ଆଉ ଭାରତୀୟ ଜନତା ପାର୍ଟି ବିଗତ ନିର୍ବାଚନରେ ବିଧାନସଭାରେ 30,000 ଭୋଟ ପାଇଥିଲା। ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଥିବାର କାରଣରୁ ଆଜି ଆମେ ଦୁଇଗୁଣ ଭୋଟ ପାଇବା ପାଇଁ ହକଦାର ହେଲୁ।
ସେପଟେ କଂଗ୍ରେସ ପାଇଁ ପ୍ରାର୍ଥୀ ଚୟନରେ ବିଳମ୍ବ ଓ ଚମକହୀନ ପ୍ରଚାର ଦଳକୁ ଘାତକ ସାଜିଲା। ଦଳର ରାଜ୍ୟ ନେତା କଂଗ୍ରେସ କର୍ମୀଙ୍କୁ ଭରସା ଦେଇପାରିଲେନି ଯେ ସେମାନେ ପ୍ରଣୟ ସାହୁଙ୍କୁ ଜିତାଇ ଆଣିପାରିବେ। ଫଳରେ ଖାଇ ଭାଙ୍ଗିଲା ଭଳି କଂଗ୍ରେସ ଭୋଟ ଛିନଛତ୍ର ହୋଇ ବିଜେଡି ହାତକୁ ଗଲା କିମ୍ବା ବିଜେପି ନେଲା। ଦଳ ଭିତରେ ଚାଲିଥିବା ଛକା ପଞ୍ଝାର ସିଧା ପ୍ରଭାବ କଂଗ୍ରେସ କ୍ୟାମ୍ପ ଉପରେ ପଡ଼ିଲା। ଫଳରେ ସୁବଳ ସାହୁଙ୍କର ଥିବା କଂଗ୍ରେସ ଭୋଟ ସିଧା ରୀତା ସାହୁଙ୍କ ପଟକୁ ଢଳିଗଲା ବୋଲି ସ୍ପଷ୍ଟ କୁହାଯାଇପାରିବ। ସ୍ଥିତି ଏମିତି ହେଲା ଯେ କଂଗ୍ରେସ 30,000 ଭୋଟ ନ ପାଇ ଡିପୋଜିଟ୍ ହରାଇ ଏକ ଝଟକା ପାଇଛି।
ଜନାଦେଶକୁ ସବୁବେଳେ ସବୁ ଦଳ, ସବୁ ନେତା ଗ୍ରହଣ କରିବା ପାଇଁ ବାଧ୍ୟ। ଅତଏବ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଯେଉଁ ଫ୍ୟାକ୍ଟର କାମ କରୁ, ଆମର ପରାଜୟ ମୁଁ ସ୍ୱୀକାର କରୁଛି।
ଶେଷରେ ଗୋଟିଏ କଥା କୁହାଯାଇପାରିବ, ବିଜେଡି ସହ ନିର୍ବାଚନ ପରିଚାଳନାରେ ଚ୍ୟାଲେଞ୍ଜ ଦେବାକୁ କଂଗ୍ରେସ ଓ ବିଜେପି ଏବେ ବି ଅସମର୍ଥ। ଏକ ଉପନିର୍ବାଚନରେ ବି ନିଜେ ମୁଖ୍ୟମନ୍ତ୍ରୀ 2 ଦିନ ଧରି ପ୍ରଚାର କରିବା ବିଜେଡିର ଜିତ୍ ଝୁଙ୍କକୁ ପ୍ରମାଣିତ କରୁଛି। Bureau report, news 7।